ବିଜୁ ଜନତା ଦଳରେ ରହିଲେ ଆପଣଙ୍କ ମାର୍କ ବଢ଼ାଯିବ, ଆପଣ କଲେଜ ସୁରକ୍ଷିତ ରହିବେ। ସବ୍ୟସାଚୀ ନାୟକ ଛି ଛି, ଅତୁଲ ସବ୍ୟସାଚୀ ନାୟକ ଥୁ। ସରକାର ଯାଉଛନ୍ତି, ସେଠି ପ୍ରଥମେ ଛାତ୍ରମାନଙ୍କୁ ଅଣାଯାଉଛି। ସଭାସ୍ଥଳୀ କିଭଳି ପରିପୂର୍ଣ୍ଣ ରହିବ, ଲୋକ କେମିତି ଆସିବେ, ପ୍ରଥମେ ଛାତ୍ର କେମିତି ଆସିବେ, ସେଥିପାଇଁ ଆଗ ଛାତ୍ରମାନଙ୍କୁ ଡକାଯାଉଛି। କିନ୍ତୁ ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଛାତ୍ରଙ୍କ ଅଧିକାର ଛାତ୍ର ନିର୍ବାଚନ ନିହାତି ହେବା ଦରକାର, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଏଠି ହେଉନାହିଁ। ଛାତ୍ରମାନଙ୍କ ସହିତ ଭବିଷ୍ୟତ ସହିତ ମାନେ ଖେଳୁଛନ୍ତି। ଗୋଟେ ଛାତ୍ର ଯିଏ ପାଠ ପଢ଼ି ଆଗକୁ ଦେଶର ଭବିଷ୍ୟତ କେମିତି ତିଆରି ହେବ, ସେ କେମିତି ତାଙ୍କ ମାନେ ଯେଉଁ ପ୍ଲାନିଂଟା ହେବ, ଛାତ୍ରମାନେ ତାଙ୍କ ନିର୍ବାଚନ ଯେଉଁ ଭଳିଆ ହେବ, ଛାତ୍ର କ'ଣ ପାଇଁ ପାଠ ପଢ଼ୁଛନ୍ତି, କିଛି ଦେଶ ପାଇଁ କିଛି କରିବେ, ରାଜ୍ୟ ପାଇଁ କିଛି ବିକାଶ କରିବେ, କିନ୍ତୁ ଏଠି ସେଭଳିଆ କିଛି ହେଉନାହିଁ। ଏଠି ହେଉଛି କ'ଣ ନା, ଯେଉଁମାନେ ବେପାରୀ ସେମାନେ କିଛି ବେପାର କରିବାକୁ ରାଜନୀତିକି ଆସୁଛନ୍ତି ଏବଂ MLA ହେଉଛନ୍ତି କିଛି ପଇସା ଦେଇ, ତାପରେ ତାଙ୍କର ବେପାର କରୁଛନ୍ତି।
କ'ଣ ଦାବି ରଖୁଛ ଆପଣ?
ଦାବି ହେଉଛି ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଦରକାର।
ଛାତ୍ର ସଂସଦ ନିର୍ବାଚନ ଯେଉଁ ହିଂସାକାଣ୍ଡଟା ଘଟୁଛି, ଚାରିଆଡ଼େ ଆରୋପ ରହୁଛି, ସେଟା?
ନା, ଯଦି ଛାତ୍ର ସଂସଦ ନିର୍ବାଚନରେ ହିଂସା ହେଉଛି, ସାଧାରଣ ନିର୍ବାଚନରେ ବି ହିଂସା ହେଉଛି, ତାହେଲେ ତାକୁ ବି ବନ୍ଦ କରାଯାଉ। ସାଧାରଣ ନିର୍ବାଚନ କାହିଁକି ବନ୍ଦ କରାଯିବନି? ଯଦି ଛାତ୍ର ସଂସଦ ନିର୍ବାଚନରେ ହିଂସା ହେଉଛି, ପୋଲିସ ସମ୍ଭାଳି ପାରୁନାହିଁ, ତାହେଲେ ସାଧାରଣ ନିର୍ବାଚନ କାହିଁକି ହିଂସା ହେଉନି? ସାଧାରଣ ନିର୍ବାଚନରେ ବହୁତ ଲୋକ ମରୁଛନ୍ତି, ଆପଣ ଦେଖିଥିବେ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କ'ଣ ପାଇଁ ବନ୍ଦ କରାଯାଇଛି? ସାଧାରଣ ନିର୍ବାଚନ ହେବ ବୋଲି ବିଗୁଲ ବାଜି ସାରିଲାଣି, ଚାରିଆଡ଼େ 5T ସରକାର ବୁଲୁଛନ୍ତି, door to door, area to area, ଜିଲ୍ଲା ଟୁ ଜିଲ୍ଲା ବୁଲୁଛନ୍ତି। କିନ୍ତୁ ପ୍ରଥମେ ସେ ଜିଲ୍ଲାକୁ, ଯେଉଁ ଜିଲ୍ଲାକୁ ଯାଉଛନ୍ତି, ସେ ସଭାସ୍ଥଳୀରେ ଛାତ୍ରମାନଙ୍କୁ ଅଣାଯାଉଛି, କଲେଜ ପିଲାଙ୍କୁ ଅଣାଯାଉଛି।
କ'ଣ ପାଇଁ ହଉନି ନିର୍ବାଚନ ବନ୍ଦ କରିବାର କାରଣ କ'ଣ?
କାରଣ ହେଉଛନ୍ତି ଏମାନେ ଡରୁଛନ୍ତି।
ସେଇ ଛାତ୍ରମାନେ ବିରୋଧ କାହିଁ କରୁନାହାନ୍ତି?
ଛାତ୍ରମାନେ ବି ଶୁଣନ୍ତୁ, ଛାତ୍ରମାନଙ୍କୁ ଆଙ୍କୁ ବିରୋଧକୁ କଣ୍ଠରୋଧ କେମିତି କରାଯାଉଛି ତାର ଗୋଟେ ଜଳନ୍ତା ଉଦାହରଣ ଆପଣ ମହର୍ଷି କଲେଜରେ ଦେଖିଥିବେ। ଯେଉଁମାନେ ଆପଣ ପାଣ୍ଡିଆନ ଡାକିଲେ, ମୁଖ୍ୟମନ୍ତ୍ରୀ ଡାକିଲେ, ୱାନ୍ ଟୁ ୱାନ୍ ଛାତ୍ରମାନଙ୍କ ସହିତ ଜନତା ମଇଦାନରେ କଥା ହେବେ, କିନ୍ତୁ ସେଠିକି କିଏ ଗଲା? ଭି କାର୍ତ୍ତିକେୟନ ପାଣ୍ଡିଆନ। ଛାତ୍ରମାନେ ସେଠି ପଚାରିଲେ, ଆମକୁ ତ ମୁଖ୍ୟମନ୍ତ୍ରୀ ଡାକିଥିଲେ, ଆପଣ କ'ଣ ପାଇଁ ଆମକୁ ଡାକିଛନ୍ତି? ନା, ଆପଣଙ୍କୁ 5T ସରକାର, 5Tରେ ଆପଣଙ୍କୁ ଅନ୍ତର୍ଭୁକ୍ତ ସମ କଲେଜକୁ କରାଗଲା। ଯଦି କରାଗଲା, କାହିଁକି କଲେଜରେ ବିଜୁ ଯୁବ ବାହିନୀ ନାଁରେ ପିଲା ଗଣ୍ଡାରାଜ କରୁଛନ୍ତି? ଯେଉଁମାନେ ବିସିଜେଡ଼ରେ ରହୁନାହାନ୍ତି ତାଙ୍କର ମାର୍କ କଟାଯାଉଛି, ତାଙ୍କୁ କଲେଜରେ ତଡ଼ିପାର କରାଯାଉଛି, ଝଗଡ଼ା କରାଯାଉଛି। ସେଇପାଇଁ ସମସ୍ତଙ୍କୁ କୁହାଯାଉଛି ଆପଣ ବିସିଜେଡ଼ିରେ ରୁହନ୍ତୁ, ବିଜୁ ଜନତା ଦଳରେ ରହିଲେ ଆପଣଙ୍କ ମାର୍କ ବଢ଼ାଯିବ, ଆପଣ କଲେଜ ସୁରକ୍ଷିତ ରହିବେ। ଏଇଭଳିଆ ଚାଲିଛି। କଲେଜରେ ଗୋଟେ ଅରାଜକତା ହେଇଗଲାଣି। ଯେଉଁମାନେ ବିଜେଡ଼ି, ଆପଣ ଦେଖିଥିବେ, ସବୁ ପିଲାଙ୍କୁ କରାଯାଉଛି।
ଯଦି ସେମାନେ କ୍ୟାମ୍ପସ କମିଟି ଗଠନ କରୁଛନ୍ତି, ତାହେଲେ ଆପଣ ଦଳ ଦେଇ କାହିଁ କ୍ୟାମ୍ପସ?
ନା, କ୍ୟାମ୍ପସ ଯେଉଁ କମିଟି ଗଠନ ଘଟଣା ଆପଣ ଦେଖିଥିବେ, ତାଙ୍କର ଯେକୌଣସି କ୍ୟାମ୍ପସ କମିଟି ଗଠନ ହେଉଛି, ସେଠି ଯଦି କୌଣସି ଛାତ୍ର ବିରୋଧ କରୁଛି, ତାକୁ ଏମାନେ ଆକ୍ରମଣ କରୁଛନ୍ତି ଏବଂ ଥାନାରେ ବାରମ୍ବାର ଏଥିରେ ଲିଖିତ ଅଭିଯୋଗ ହେଇଛି, କିନ୍ତୁ ଥାନା ଶୁଣୁନାହିଁ, ଥାନା ସବୁବେଳେ ଶୁଣୁନାହିଁ। ସରକାର ତାଙ୍କର ସେପାଇଁ ତାଙ୍କ ହିସାବରେ ଚାଲିଛି। ସେଇପାଇଁ ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଦରକାର। ଆଗ ପାଣ୍ଡିଆନକୁ ଆମେ ପଚାରୁଛୁ, ଆପଣ ତାମିଲନାଡ଼ୁରେ ହେଉଛି ନା ନାହିଁ? ଆପଣ ନିଜେ ଛାତ୍ର, ଆପଣ ସାଇକେଲ ଚଲେଇ ଆଜି ଏପର୍ଯ୍ୟନ୍ତ ପହଞ୍ଚଛନ୍ତି ବୋଲି ଆପଣ ନିଜେ କହିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ତ ସାଇକେଲ ଚଲେଇନାହାନ୍ତି, ସେ ଡାଇରେକ୍ଟ ହେଲିକପ୍ଟର ଆଇଲେ, ଏଠି ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ପାଣ୍ଡିଆନ ଖଟିଛନ୍ତି ବୋଲି କହୁଛନ୍ତି। ସେବେ ଆମର ଦାବି ପାଣ୍ଡିଆନକୁ, ଇଏ ମନ୍ତ୍ରୀ କାମ ନୁହଁ, ଏମାନେ ହେଉଛନ୍ତି ଟେଣ୍ଟ ବାନ୍ଧିବା ଲୋକ। ତାଙ୍କୁ ଆମେ କହିଛୁ ବିଜେଡ଼ି ଭବନ ଆଗରେ ଗୋଟେ ଟେଣ୍ଟ ହାଉସ୍ ଖୋଲାଯାଉ, ଯେକୌଣସି ମନ୍ତ୍ରୀ ଅଛି ସେମାନେ ସବୁ ଟେଣ୍ଟ କାମ କରିବେ। ଯେଉଁ ସଭାସ୍ଥଳକୁ 5T ସରକାର ଯିବେ, ଏମାନେ ଟେଣ୍ଟ ବାନ୍ଧିବେ, ତାଙ୍କ ରୋଜଗାର ବି ଭଲ ହେବ। ସେଥିପାଇଁ ଆମେ ତୁରନ୍ତ, ଏମାନେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଜାଣିନାହାନ୍ତି ରାଜ୍ୟରେ କେତୋଟି କଲେଜ ଅଛି, ସେ ଜାଣିନାହାନ୍ତି କେତୋଟି କଲେଜରେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କ'ଣ କ'ଣ ଅସୁବିଧା ସେ ଜାଣିନାହାନ୍ତି, କେତେଟା ପଦବୀ ଖାଲି ଅଛି ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ସେ ବି ଜାଣିନାହାନ୍ତି। ସେଥିପାଇଁ ଆଙ୍କ ଦ୍ୱାରା କିଛି ହେଇପାରିବନି। ଆମେ ସେଠି ଆପଣଙ୍କ ମାଧ୍ୟମରେ କହୁଛୁ 5T ସରକାରଙ୍କୁ, ସାଧାରଣ ନିର୍ବାଚନ ପୂର୍ବରୁ ଛାତ୍ର ନିର୍ବାଚନ ଘୋଷଣା କରାଯାଉ। ଛାତ୍ରଛାତ୍ରଙ୍କ ଅଧିକାର ଛାତ୍ର ସଂସଦ ନିର୍ବାଚନ, ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ନହେଲେ ରାଜରାସ୍ତା।